ନମସ୍କାର, welcome to my channel ପ୍ରବାସୀ ଓଡ଼ିଆ ଝିଅ। ତ ଆମେମାନେ ଆଜି ବାହାରିଛୁ ଗୋଟେ ଛୋଟିଆ ଟ୍ରିପ୍ରେ। ତ ସେଥିପାଇଁ ଏସବୁ ସାଜସଜ୍ଜା ଚାଲିଛି। ଘରୁ କିଛି ଖାଇବା ନେଇଯାଉଛୁ, ଯେହେତୁ ଯେଉଁ ଜାଗାକୁ ଯାଉଛୁ ସେଠି ମାନେ ଲଞ୍ଚ ଟାଇମ୍ରେ କାଳେ ଖାଇବା ମିଳିବ ନ ମିଳିବ, ଆଉ କାର୍ରେ ଯିବା ପାଇଁ ଏସବୁ ସ୍ନାକ୍ ନେଇକି ଯାଉଛୁ। ତ ଆପଣମାନେ ତ ଜାଣିଛନ୍ତି, ଏବେ ହେଉଛି ଅକ୍ଟୋବର ମାସ, ଆଉ ଅକ୍ଟୋବର ମାସରେ ଏଠି ହୁଏ ଫଲ୍ କଲର୍। ଫଲ୍ କଲର୍ କ'ଣ ନା ଗଛ ସବୁ ରେଡ଼୍ ଆଉ ୟେଲୋ ରଙ୍ଗରେ ମାନେ ସୁସଜ୍ଜିତ ହେଇଯାଏ, ମାନେ ବହୁତ ସୁନ୍ଦର ଦେଖାଯାଏ। ଆଉ ପୁରା ଲାଗେ ଯେମିତି ମାନେ ଗୋଟେ କଲରଫୁଲ୍ ମାନେ ସଜା ହେଇଛି, ଯେମିତି ଯେଉଁ ଜାଗାକୁ ଯାଉଛନ୍ତି ଚାରିଆଡ଼େ ସେଠି ଯେମିତି କଲର୍ରେ ସଜା ହେଇଛି ରେଡ଼୍ ଆଉ ୟେଲୋ କଲର୍ରେ, ଆଉ ଗଛର କିଛି ବି ପତ୍ର ଗ୍ରୀନ୍ ଥାଏ। ତେଣୁ ଯେଉଁଠିକି ଦେଖିବେ ସେଇଠି ଚାରିଆଡ଼େ ଗ୍ରୀନ୍, ୟେଲୋ ଆଉ ରେଡ଼୍, ମାନେ ଭାବନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଥିବ। ତ ଏଇଟା ତ ଚାରିଆଡ଼େ ହୁଏ, ଆମ ଘର ପାଖରେ ବି ହେଉଛି। କିନ୍ତୁ ଆମେ ଯେଉଁ ଗୋଟେ ଜାଗାକୁ ଯାଉଛୁ ସେଠି ଗୋଟେ ଲଙ୍ଗ୍ ହାଇୱେ ଅଛି, ପୁରା 43 କିଲୋମିଟର ହାଇୱେ। ଆଉ ସେ ପୁରା ହାଇୱେ ଡ୍ରାଇଭ୍ଟା ହିଁ ପୁରା ଆପଣ ଏମିତି ଫଲ୍ କଲର୍ ଦେଖିକି ଯିବେ, ବହୁତ ବ୍ୟୁଟିଫୁଲ୍ ଲାଗିବ। ଆମେ ପ୍ରଥମ ଥର ପାଇଁ ଯାଉଛୁ ଆଉ ଆଶା କରୁଛି ମୋତେ ବି ଭଲ ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣମାନଙ୍କୁ ବି ଆଶା କରୁଛି ସୁନ୍ଦର ଲାଗିବ। ତ ଆମେମାନେ ଯେହେତୁ ଆମ ଘରଠାରୁ ସେଇଟା 4ରୁ 4.5 କିଲୋମିଟର, 4.5 ଘଣ୍ଟାର ଡିଷ୍ଟାନ୍ସ, ତ ଆମେମାନେ ପୁରା ବଡ଼ି ଭୋରରୁ ବାହାରିଗଲୁ। ଘରୁ କିଛି ବ୍ରେକଫାଷ୍ଟ କରିନଥିଲୁ, ତେଣୁ ବାଟରୁ ମାନେ ଆମେ ନେଇଗଲୁ କିଛିଟା ବ୍ରେକଫାଷ୍ଟ ଆଉ କଫି ଟିକେ ନେଇଗଲୁ, କାଳେ ଯେହେତୁ ସକାଳୁ ଉଠିଲୁଣି ଆମେ 5ଟା ବେଳୁ, ଆଉ ଏତେ ଲଙ୍ଗ୍ ଡ୍ରାଇଭ୍ କାଳେ ନିଦ ଲାଗିବ, ତେଣୁ କଫିଟା ତ ମଷ୍ଟ। ତେଣୁ କଫି ନେଇଗଲୁ ଆଉ ବ୍ରେକଫାଷ୍ଟ ନେଇଯାଇକି ଆମେ ଚାଲିଲୁ। ଆଉ ଏଇଟା ଯେ ଯିବୁ ଆମେ ହାଇୱେରେ ପୁରା, ସେଠି ପହଞ୍ଚିଗଲା ପରେ ପ୍ରତିଟା ଏମିତି ନୁହେଁ କି ଖାଲି ହାଇୱେଟା ଆପଣ ଯିବେ ଆଉ ଦେଖି ଦେଖି ଯିବେ, ତାର ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟ ବି ଅଛି। ପ୍ରତିଟା ପଏଣ୍ଟରେ ଆପଣ ଆପଣଙ୍କ ଗାଡ଼ି ସେଠି ପାର୍କ କରିକି ସେଠି ଟ୍ରେଲ୍ ବି ଅଛି, ସେଠି ଯାଇପାରିବେ, ଦେଖିପାରିବେ। ଆଉ ମେନ୍ କଥା ଆମେ ଯାଇଥିଲୁ ମାନେ ସତ କହିବାକୁ ଗଲେ ପିକ୍ଚର, ଏକରେ ତ ସିନେରୀ ମାନେ ଦେଖିବା, ଏତେ ବ୍ୟୁଟିଫୁଲ୍ ସିନେରୀ, ଆଉ ପିକ୍ଚର ଆଉ ଫଟୋ ଉଠାଇବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ତ ଗୋଟେ ରିଲ୍ ସେୟାର କରିଥିଲି, ୟୁଟ୍ୟୁବ୍ ସର୍ଟସ୍ ଗୋଟେ ସେୟାର କରିଥିଲି, ଆପଣମାନେ ଦେଖିଥିବେ ସେ ଭିଡ଼ିଓକୁ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବି କରିଥିଲି। ତ ଯେହେତୁ ଭଏସ୍ ଓଭର୍ ଦେଇପାରିନଥିଲି ମାନେ ଟିକେ ସମୟ ଅଭାବରୁ, ତେଣୁ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଅପଲୋଡ଼ ହେଲା। ତେଣୁ ବେସିକାଲି ଯେଉଁମାନେ ସେଠିକି ଯାଆନ୍ତି, ସୁନ୍ଦର ଦୃଶ୍ୟ ଦେଖିବା ସହିତ ଫଟୋ ଆଉ ପିକ୍ଚର୍ସ କ୍ଲିକ୍ କରିବା ପାଇଁ, ଫଟୋ ଭିଡ଼ିଓସ୍ କରିବା ପାଇଁ ହିଁ ଯାଆନ୍ତି। ତ ଏମିତି ହିଁ ରୋଡ଼ଟା ପଡ଼ିଥିବ, ପୁରା ରାସ୍ତାର ଦୁଇ ସାଇଡ଼୍ରେ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଏଇ ଗଛ ଗୁଡ଼ା ଆକ୍ଚୁଆଲି ବେଶୀ ସୁନ୍ଦର ଦେଖାଯିବ ଯେତେବେଳେ ମାନେ ଟିକେ ବେଶୀ ସୂର୍ଯ୍ୟ କିରଣ ନଥିବ, କାରଣ ସୂର୍ଯ୍ୟ କିରଣ ରହିଲେ ପୁରା ସୂର୍ଯ୍ୟ କିରଣଟା ଗଛ ଉପରେ ପଡ଼ିବ, ଆଖିକୁ ତ ସୁନ୍ଦର ଦେଖାଯିବ, କିନ୍ତୁ କ୍ୟାମେରାରେ କ୍ୟାପଚର୍ କଲେ ମାନେ ସେ କ୍ୟାମେରାଟା ପୁରା ଖାଲି ଲାଇଟ୍ ଦେଖାଯିବ, ଏତେ ସୁନ୍ଦର କଲର୍ଟା ହିଁ ଆସିବନି। ତ ଆମେ ଯେଉଁଦିନ ଯାଇଥିଲୁ ସେଦିନ ବହୁତ ହି ସନି ଥିଲା, ଆମକୁ ତ ବହୁତ ସୁନ୍ଦର ଲାଗୁଥିଲା ଆଖିକୁ, କିନ୍ତୁ ମୁଁ କ୍ୟାମେରାରେ ଯେତିକି ଯାହା ପାରିଛି କ୍ୟାପଚର୍ କରିପାରିଛି। ଯେଉଁଠି ଟିକେ ଟିକେ ମାନେ ମେଘୁଆ ପାଗ ଆସିଯାଉଥିଲା, ମୁଁ ସେଇଠୁ ମାନେ ସେଇ ସେଇ ଜାଗାରେ ସବୁ କ୍ଲିପ୍ ଗୁଡ଼ା ରଖିଛି। ଆଉ ପୁରା ତ ଭାବନ୍ତୁ 5 ଘଣ୍ଟା 6 ଘଣ୍ଟା ଡ୍ରାଇଭ୍ ପୁରା କେତେ ଆଉ ଆପଣମାନଙ୍କ ସାଙ୍ଗରେ ମାନେ ମୁଁ ସେୟାର କରିପାରିବି। ସବୁଗୁଡ଼ା ପୁରା ପିକ୍ଚର ପରଫେକ୍ଟ ମୋମେଣ୍ଟ ଦେଖାଯାଉଥିଲା, ଆଉ କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ ମୁଁ ସେଥିପାଇଁ ଯେତିକି ମାନେ ବହୁତ ସୁନ୍ଦର ସୁନ୍ଦର ଯେଉଁଗୁଡ଼ା ଦେଖାଉଥିଲା ମୁଁ ସେଇ ମୋମେଣ୍ଟ ଗୁଡ଼ା ସବୁ ରଖିଛି। ଆଉ ଏଇଠି ଆମେ ବହୁତ ସମୟ 2-3 ଘଣ୍ଟା ଡ୍ରାଇଭ୍ କଲା ପରେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଟିକେ ଫଟୋ ଭିଡ଼ିଓଜ୍ ଚାଲିଛି, ପୁଣି ତାପରେ ଡ୍ରାଇଭ୍ରେ ଚାଲୁ। ଏମିତି ପୁରା କର୍ଭି ରୋଡ଼, ଆଉ ରାସ୍ତାରେ କେବଳ କାର୍ ମାନେ ହିଁ ଚାଲୁଛନ୍ତି, ଦୁଇ ସାଇଡ଼୍ରେ ମାନେ କେବଳ ଗଛ ହିଁ ଗଛ, ମାନେ ବହୁତ ହି ଜ୍ୟାଦା ବ୍ୟୁଟିଫୁଲ୍ ଦେଖାଯାଉଥିଲା। କିନ୍ତୁ ଏଇସବୁ ଜାଗା ଗୁଡ଼ାରେ ବହୁତ ସୂର୍ଯ୍ୟ କିରଣ ପଡ଼ିଯାଉଥିଲା, ତେଣୁ ମୁଁ କିଛିଟା ମାନେ ମୋମେଣ୍ଟ ସବୁ ଆପଣମାନଙ୍କ ପାଇଁ କ୍ୟାପଚର୍ କରିକି ଆପଣମାନଙ୍କୁ ସେୟାର କରୁଛି। ପୁଣି କିଛି ସମୟ ଡ୍ରାଇଭ୍ କଲା ପରେ ଏଇଠି ଗୋଟେ ଜାଗାରେ ଆସିକି ଆମେ ପହଞ୍ଚିଲୁ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ମାନେ ଲେକ୍ଟା ଅଛି। ଆଉ ଏଠି ଲେକ୍ ମାନଙ୍କ ଲୋକମାନେ ବି ଏଠି ଯାଆନ୍ତି କାୟାକ୍ କରିବା ପାଇଁ, ମାନେ ସେ ବୋଟିଂ ଟାଇପ୍ର କରିବା ପାଇଁ ଲେକ୍ରେ। ଆଉ ଜିତୁଙ୍କର ବି ବହୁତ ଇଚ୍ଛା ଥିଲା ସେଠି ମାନେ ଲେକ୍ରେ ବୋଟିଂ କରିବା ପାଇଁ।
କିନ୍ତୁ ଆମେ ତ କେହି ପ୍ରାୟ ସୁଇମିଂ ହିଁ ଜାଣିନୁ, ଆଉ ସେଇଟା ବହୁତ ରିସ୍କି ମାନେ ହେଇଯାଇଥାନ୍ତା। ଆଉ ସେଦିନ ବି ବହୁତ ୱିଣ୍ଡି ହେଉଥିଲା। ଆଉ ସେଠି ଇନଷ୍ଟ୍ରକ୍ଟର ଥିଲେ, ବାକି ସେମାନେ ଆପଣଙ୍କୁ, ଆପଣ ସେଠି ବୋଟ୍ ରେଣ୍ଟ କରିକି ନିଜେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆମେମାନେ ତ କେହି ଗଲୁନି, ନାନା କହିଦେଲୁ, ତେଣୁ ଜିତୁ ସେଥିପାଇଁ ବି ଗଲେନି। ଆଉ ପିଲାମାନେ ଏଇଠି ଟିକେ ଖେଳୁଛନ୍ତି କିଛି ସମୟ। ପୁଣି ଏମିତି ଗୋଟେ ଜାଗାରେ ଆପଣମାନେ ରିଲାକ୍ସ କରିକି ମାନେ ରହିପାରିବେ, ଦେଖିପାରିବେ। ଆଉ ତାପରେ ପୁଣି ଆପଣ ନେକ୍ସଟ ଡେଷ୍ଟିନେସନକୁ ଯାଇକି ଯେଉଁଠି ଯିବେ, ସେଠି ଫଟୋଜ୍ କରିପାରିବେ, ଭିଡ଼ିଓଜ୍ କରିପାରିବେ, ମାନେ ସବୁ ଜାଗା ହିଁ ସୁନ୍ଦର ଦେଖାଯିବ। ତ ଆମେମାନେ ଏଇଠି ଆସିକି ପହଞ୍ଚିଗଲୁ ଗୋଟେ ଲେକ୍ କୂଳରେ। ପୁରା ଅଲମୋଷ୍ଟ 4, 5, 6 ଘଣ୍ଟା ହେଲାଣି ବୁଲାବୁଲି କରୁଥିଲୁ। ତ ଏଇସବୁ ଜାଗାରେ ଗୋଟିଏ ଆଉ ଗୋଟେ ଡିମେରିଟ୍ସ ଅଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ପତ୍ର ସବୁ ପଡ଼ିଯାଇଛି। ଏଇସବୁ ପତ୍ର ଗଛରେ ଏମିତି ନୁହେଁ କି ମାସେ 2 ମାସ ରହିବ, ଓନ୍ଲି 1 ଟୁ 2 ୱିକ୍ସ ଯାଏଁ ରହେ। ତେଣୁ ଆପଣଙ୍କୁ ସେଇ ଅନୁସାରେ ଦେଖିକି ବୁକିଂ କରିକି ଯିବା ପାଇଁ ପଡ଼ିବ। ଆମେ ଅଲମୋଷ୍ଟ 15 ଦିନ ମାସେ ଆଗରୁ, 15 ଦିନ ନୁହେଁ, ମାସେ ଆଗରୁ ଅଲମୋଷ୍ଟ ବୁକିଂ କରିଦେଇଥିଲୁ ସବୁ ହୋଟେଲ। ଆଉ ଦେଖିକି ଆମେ ଡିସାଇଡ଼୍ କରିଥିଲୁ କି କେଉଁ ଦିନ ଯିବୁ, କାରଣ ଏଠି ଯେତେ ଜଲ୍ଦି ଗଛର ପତ୍ର ଗୁଡ଼ା କଲରଫୁଲ୍ ହୁଏ, ସେତେ ଜଲ୍ଦି ଗଛର ପତ୍ର ସବୁ ଝଡ଼ି ବି ପଡ଼େ। ତେଣୁ ଗଛର ପତ୍ର ଝଡ଼ିଗଲା ମାନେ ଆପଣ ଆଉ ଯାଇକି କିଛି ଦେଖିବେନି। ବର୍ଷା ହେଲା କି ୱିଣ୍ଡି ହେଲା, ଗଛର ପତ୍ର ସବୁ ଝଡ଼ିଯିବ। ତେଣୁ ଆମେ ଯେବେ ଯାଇଥିଲୁ, ବହୁତ ପତ୍ର ଅଲମୋଷ୍ଟ ମାନେ 100% ଗଛର କଲର୍ ତ ହେଇଯାଇଥିଲା, କିନ୍ତୁ ପତ୍ର ଅଲରେଡ଼ି ବି 30-40% ଝଡ଼ି ବି ପଡ଼ିଥିଲା। ଲକିଲି ଆମେ ଯିବା ବେଳକୁ ଗଛର ପତ୍ର ଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା। କିନ୍ତୁ ଏଇସବୁ ଗଛର ପତ୍ର ଓନ୍ଲି 1 ଟୁ 2 ୱିକ୍ସ ରହିବ। ତ ସେଠି ଘରୁ ନେଇଥିବା ଖାଦ୍ୟ ସବୁ ଆମେ ଟିକେ ଖିଆପିଆ କରିସାରିଲା ପରେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ। ଆଉ ସେଇଟା ଥିଲା ଲୁକ୍ଆଉଟ୍ ପଏଣ୍ଟ। ତ ସେଇଠିକି ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ଥିଲା, ମାନେ ଯିବା 45 ମିନିଟ୍ସ, ଆସିବା 45 ମିନିଟ୍ସ। ଆମେ ତ ପ୍ରିପେୟାର୍ଡ଼ ନଥିଲୁ, ଆଉ ଏମିତି ଲୋକମାନେ ଯାଉଥିଲେ, ଆମେ ଭାବିଲୁ ଅଳ୍ପ ଡିଷ୍ଟାନ୍ସରେ ଏମିତି ଫ୍ଲାଟ୍ ସର୍ଫେସ୍ ଥିବ, କିନ୍ତୁ ସେଇଟା ଆକ୍ଚୁଆଲି ପୁରା ପାହାଡ଼ିଆ ରାସ୍ତା ଥିଲା। ତେଣୁ ଆମେ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବାଡ଼ି ନେଇକି ଯିବା ଷ୍ଟାର୍ଟ କଲୁ। ଆଉ ଗଛରେ ଏଇସବୁ ଦେଖନ୍ତୁ, ଗୋଟେ ଗୋଟେ ବ୍ଲୁ କଲର୍ର ଡଟ୍ ଲଗା ହେଇଛି, ତାମାନେ ସେଇଟା ଦେଖିବେ ଯେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି। କିନ୍ତୁ ଯେହେତୁ ଖାଇସାରିବା ପରେ ଆମେ ଚାଲିଗଲୁ, ଆଉ ରାସ୍ତା ଗୁଡ଼ା ଏତେ ମାନେ ପଥୁରିଆ ରାସ୍ତା, ଉପର ନିଚେ ଏମିତି ଥିଲା, ମାନେ ଚାଲିବାଟା ଆମ ପାଇଁ ପୁରା କଷ୍ଟ ହେଇପଡ଼ିଲା। ଆଉ ଆକ୍ଚୁଆଲି ଆମେ ମାନେ ଖାଇସାରିବାର ଇମିଡ଼ିଏଟ୍ ପରେ ଆମେ ପଳେଇଗଲୁ। ତ ମାନେ ସେଇଟା ମାନେ ଆମ ପାଇଁ ପୁରା ସମସ୍ତଙ୍କର ମାନେ ହାଲତ ଖରାପ ହେଇଗଲା। ରେଷ୍ଟ କରି କରି ଯାଇକି ମାନେ ଚାଲିକି ଗଲୁ। ଲୋକମାନେ ବି ବହୁତ ଯିବା ଆସିବା କରୁଥିଲେ, ଆଉ ଛୁଆ ଗୁଡ଼ା ମାନେ ସେମାନେ ବି ଖାଇସାରି ଗଲେ। ଫାଇନାଲି ଅଧଘଣ୍ଟେ ଘଣ୍ଟେ ପରେ ଆମେ ଯାଇକି ଲୁକ୍ଆଉଟ୍ ପଏଣ୍ଟରେ ପହଞ୍ଚିଲୁ। ଆଉ ଏଇଠି ଦେଖନ୍ତୁ ପଥରଟା କେମିତି ଅଛି, ମାନେ ନଜର ହଟି ଦୁର୍ଘଟଣା ଘଟି ଟାଇପ୍ର, ମାନେ ପୁରା କେୟାରଫୁଲି ଆପଣଙ୍କୁ ସେଠି ଯାଇକି ପହଞ୍ଚିକି ଦେଖିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଦେଖାଯାଉଥିଲା। ଲୁକ୍ଆଉଟ୍ ପଏଣ୍ଟ ମାନେ ଆପଣ ଗୋଟେ ଉଞ୍ଚା ଜାଗାରେ ଯାଇକି ପହଞ୍ଚିବେ ଆଉ ସେଇଠୁ ଦେଖିବେ ଯେ ଗଛର କଲର୍ ଗୁଡ଼ା କେମିତି ହେଇଛି। ତ ଏଇ ଜାଗାଟା ଅଲମୋଷ୍ଟ ମାନେ 60, 70 ନା 80% ପାଖାପାଖି କଲର୍ ହେଇଯାଇଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ଏଇ ଭିଡ଼ିଓଟା କ୍ୟାପଚର୍ କରିବା ପାଇଁ ସେଇଠି ହିଁ ମିନିମମ୍ ଅଧଘଣ୍ଟେ ଛିଡ଼ା ହେଇକି ରହିଲି, କାରଣ ଏତେ ସନି ଥିଲା। ତ ଆପଣମାନଙ୍କ ସାଙ୍ଗରେ ଏଇ ମୋମେଣ୍ଟଟା ସେୟାର କରିବା ପାଇଁ ଚାହୁଁଥିଲି। ତେଣୁ ପୁରା ମିନିମମ୍ ପୁରା କେୟାରଫୁଲି ମୋତେ, ରାସ୍ତାଟା ବହୁତ ଖରାପ ଆଉ ତାପରେ ସେଠି ପୁରା ପଥର ପଡ଼ିଛି। ଅଧଘଣ୍ଟେରୁ 45 ମିନିଟ୍ ସେଠି ମୁଁ ଛିଡ଼ା ହେଇକି ରହିଲି ଆପଣମାନଙ୍କ ସାଙ୍ଗରେ ସେଇ ମାନେ କ୍ଲିପ୍ଟା, କିଛିଟା କ୍ଲିପ୍ ମାନେ ସେୟାର କରିବା ପାଇଁ, ଉଠେଇବା ପାଇଁ। ତ ତାପରେ ଆମେମାନେ ଚାଲିଲୁ ଆଉ ପୁରା ସନ୍ଧ୍ୟା ହେଇଯାଇଥିଲା। ଆମେ ହୋଟେଲରେ ଆସିକି ଚେକ୍ ଆଉଟ୍ କରିଦେଇଛୁ, ଚେକ୍ ଇନ୍ କରିଦେଇଛୁ। ଆଉ ମାନେ ସେତେବେଳକୁ ଏତେ ଥକି ଯାଇଥିଲୁ ଯେ ମାନେ ମୁଁ ଆଉ ବେଶୀ ଭିଡ଼ିଓସ୍ କରିନି। ଆମମାନଙ୍କର ଡିନର୍ ଟାଇମ୍ ବି ହେଇଯାଇଥିଲା, ସମସ୍ତେ ପୁରା ଥକି ଯାଇଥିଲୁ। ସକାଳ 4:30 5ଟା ବେଳୁ ଆମେ ଉଠି ଯାଇଥିଲୁ। ତ ଡିନର୍ କରିକି ସେଇଦିନ ରାତିରେ ଆମେ ହୋଟେଲରେ ମାନେ ରେଷ୍ଟ କଲୁ। ଏଇଟା ତା ପରଦିନ ସକାଳର ଭିଡ଼ିଓ। ଆଜିର ଦିନରେ ପୁଣି ମୁଁ କ'ଣ କ'ଣ କେଉଁ କେଉଁ ଜାଗାକୁ ଯିବି ଫେରିଲା ବେଳକୁ, ଘରକୁ ଫେରିଲା ବେଳକୁ ପୁଣି ସେଇ ମାନେ 5.5ରୁ 6 ଘଣ୍ଟା ବାଟରେ ଯେଉଁ ଯେଉଁ ଜିନିଷ ପଡ଼ିବ, ତାକୁ ବି ଟିକେ ଟିକେ ଆମେ ଏକ୍ସପ୍ଲୋର୍ କଲୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ବି ଚାଲନ୍ତୁ ସେୟାର କରିବି। ପ୍ରଥମେ ହୋଟେଲ ଚେକ୍ ଆଉଟ୍ କରିସାରିଲା ପରେ ଏଇଠି ଆମେ ଆସିକି ପହଞ୍ଚିଗଲୁ ଟିମ୍ ହଟନ୍ସରେ। ସେଠୁ ଆମେ ଆମର ବ୍ରେକଫାଷ୍ଟ ନେଇଗଲୁ ଆଉ କଫି ନେଇଗଲୁ। ଆଉ ତାପରେ କିଛିଟା ଜାଗାକୁ ଆମେ ପୁଣି ଏକ୍ସପ୍ଲୋର୍ କରିବା ପାଇଁ ଯିବୁ। ଏଠି ମାନେ ଗୋଟେ ଗୋଟେ ଦିନରେ ବି ବହୁତ ମାନେ କଲର୍ ଚେଞ୍ଜ ହେଇଯାଏ। କାଲି ଆମେ ଯେଉଁ ଯେଉଁ ଜାଗାକୁ ଯାଇଥିଲୁ, ସେଠି ଯେତିକି କଲର୍ ଥିଲା, ତା ପରଦିନ ସକାଳେ କି ଦ୍ୱିପହରେ ଆସିକି ଦେଖିଲା ବେଳକୁ ଲାଗୁଥିଲା କି କଲର୍ ବହୁତ ହେଇଯାଇଛି। ମୁଁ ଯେମିତି କହିଲି, କଲର୍ ବହୁତ ଜଲ୍ଦି ହୁଏ ଆଉ ସେମିତି ଜଲ୍ଦି ପତ୍ର ବି ଝଡ଼ିଯାଏ। ତ ବହୁତ ସାରା ଫଟୋଜ୍ ଆଉ ଭିଡ଼ିଓଜ୍ କ୍ଲିକ୍ କରିସାରିକି ଆମେ ରାସ୍ତାରେ ଯାଉ ଯାଉ ଆସିକି ପହଞ୍ଚିଗଲୁ ଏଠି ଗୋଟେ। ଯେହେତୁ ଏଇଟା ଅକ୍ଟୋବର ମାସ, ଏଠି ଫଲ୍ କଲର୍ ବି ଏଇ ମାସରେ ହୁଏ ଆଉ ଅକ୍ଟୋବର 31 ତାରିଖ ଏଠି ହାଲୋୱିନ୍ ବି ହୁଏ। ତ ହାଲୋୱିନ୍ ତ ଏଇଟା ଏଠି ବହୁତ ବଡ଼ ମାନେ ଗୋଟେ ସେଲିବ୍ରେଟ୍ କରନ୍ତି ସମସ୍ତେ, ସମସ୍ତଙ୍କ ଘର ଆଗରେ। ମୁଁ ଆପଣମାନଙ୍କୁ ଆଉ କିଛି ଦିନ ପରେ ମୋ ସର୍ଟସରେ ସବୁ ସେୟାର କରିବି କେମିତି ଘର ଆଗରେ ସବୁ ମାନେ ଭୂତମାନଙ୍କୁ ସଜେଇ ସାରିଲେଣି ଆଉ ପିଲାମାନେ ବହୁତ ସାରା ମାନେ ନିଜକୁ କଷ୍ଟ୍ୟୁମ୍ରେ ସବୁ ସଜେଇକି ରଖନ୍ତି। ତ ସେମିତି ଗୋଟେ ହାଲୋୱିନ୍ ଫେଷ୍ଟ, ପମ୍ପକିନ୍ ଫେଷ୍ଟ ହେଉଥିଲା, ସେଇଠି ଆସି ଗୋଟେ ପହଞ୍ଚିଲୁ। ପିଲାମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟିଜ୍ ଥିଲା ଆଉ ଆମେମାନେ ବି ସେଠି ମାନେ ବୁଲିବା ପାଇଁ ବହୁତ କିଛି ଥିଲା। ଆଉ ଏଇଟା ଆମେମାନେ କିଛି ସମୟ ବୁଲାବୁଲି କରିସାରିଲା ପରେ ସେଇଠି ସେମାନେ ଗୋଟେ ରଖିଥିଲେ ମେଜ୍ ଟାଇପ୍ର। ତ ଆମେ କହିଲୁ ମେଜ୍ ଭିତରେ ବୁଲିକି ମାନେ ରାସ୍ତା ଫିନିଶ୍ ଲାଇନ୍କୁ ପାଇବା ଖୋଜି ଖୋଜି। ତ ଏଇଟା ବହୁତ ମଜା ଲାଗେ ସେଇ ମେଜ୍ ଭିତରେ। ମାନେ ମୋତେ ତ ବିଶେଷ କରି ବହୁତ ଇଣ୍ଟରେଷ୍ଟିଂ ଲାଗେ। ମାନେ ଲାଗୁଥାଏ ଇଜି, ବଟ୍ ସେଇଟା ବହୁତ ଡିଫିକଲ୍ଟ। ଯେଉଁ ଆଡ଼କୁ ଯିବେ, ଯାଇକି ଦେଖିଲା ବେଳକୁ ସେ ରାସ୍ତାଟା ବ୍ଲକ୍ ଥିବ। ତ ଜିତୁ ଆଉ ସାନଭି ଆଗେ ତ ମାନେ ଚାଲି ଯାଇଥିଲେ ଯେ କ୍ରସ୍ କରିକି ଆସିଯିବେ ବୋଲି। ମୁଁ ଟିକେ ପରେ ଯାଇକି ପହଞ୍ଚିଥିଲି, କିନ୍ତୁ ସେମାନେ ଟୋଟାଲି ବି ଖୋଜି ଖୋଜି ଯେଉଁ ସାଇଡ଼କୁ ଗଲେ ମାନେ ସେଇ ସାଇଡ଼ଟା ବ୍ଲକ୍ ଅଛି। ମାନେ ଲାଗେ ତ ବହୁତ ମଜା, କିନ୍ତୁ 5-10 ମିନିଟ୍ ନ ମିଳିଲା ପରେ ଲାଗେ ଯେମିତି ମାନେ ଆରେ ଆ ଭିତରୁ କେମିତି ବାହାରିବୁ, ସେମିତି ମାନେ ଆଙ୍ଗଜାଇଟି ଟାଇପ୍ର ଆସିଯାଏ। ତ ଆମମାନଙ୍କର ବି ଲାଷ୍ଟ ମୋମେଣ୍ଟ, ଆମେ ପାଞ୍ଚ ଜଣ ସେଠି ଘୁରି ବୁଲୁଥିଲୁ, ଘୁରି ବୁଲୁଥିଲୁ, ଯେଉଁ ସାଇଡ଼କୁ ଯିବୁ ସେଇଟା ମାନେ ରାସ୍ତା ବନ୍ଦ ଅଛି। ତ କିଛି ସମୟ ମାନେ ବହୁତ ସମୟ ଖୋଜାଖୋଜି କଲୁ। 5-10 ମିନିଟ୍ ପରେ ଲାଗିଲା, ଆରେ ଏଠି ବାହାରିବୁ କେମିତି? ଆମ ସହିତ ଆହୁରି ଦୁଇ ତିନି ଜଣ ଲୋକ, ମାନେ ବହୁତ ଜଣ ତ ବୁଲିକି ତାଙ୍କର ଏକ୍ଜିଟ୍ ପଏଣ୍ଟ ପାଇକି ବାହାରି ଯାଉଥିଲେ। ଆମ ସହିତ ଆଉ ଦୁଇ ତିନି ଜଣ ଲୋକ ବି, ସେମାନେ ବି ମାନେ ଖୋଜୁଥିଲେ। ତ ମାନେ ଏଇଟା ମଜା ବି ଲାଗେ, ହସ ବି ଲାଗେ, କିନ୍ତୁ ଆଙ୍ଗଜାଇଟି ବି ଆସିଯାଏ। ତ 5-10 ମିନିଟ୍ ଖୋଜାଖୋଜି କରିସାରିଲା ପରେ ମୁଁ ପ୍ରଥମେ ପାଇଗଲି ଏକ୍ଜିଟ୍ ପଏଣ୍ଟଟା। ଆଉ ତାପରେ ସେମାନେ ମୋର ଯେଉଁମାନେ ଜିତୁ, ସାନଭି ଆଉ ସବୁ ମୋ ସାଙ୍ଗମାନେ, ମୋ ସାଙ୍ଗ ଯିଏ ଯାଇଥିଲା, ସେମାନେ ସବୁ ପାଇଗଲେ। ମାନେ ପାଇସାରିଲା ପରେ ଏଇଟା ଲାଗେ ଯେ ଯେମିତି ମାନେ ଏଚିଭ୍ କରିଗଲୁ ଗୋଟେ ବହୁତ ବଡ଼ ଜିନିଷ। ତ ଏଇଟା ଫିଲ୍ଡଟା ସେମାନେ ବହୁତ ବଢ଼ିଆ ସଜେଇଥିଲେ ଆଉ ଚାରିଆଡ଼େ ମାନେ ପିକ୍ଚର କ୍ଲିକ୍ କରିବା ପାଇଁ, ବିଶେଷ କରି ପିଲାମାନଙ୍କୁ ଏନଗେଜ୍ କରିକି ରଖିବା ପାଇଁ ସେମାନେ ବହୁତ ସୁନ୍ଦର ମାନେ ସବୁ ମାନେ ଖେଳ, ଛୋଟ ଛୋଟ ମାନେ ଖେଳିବା ଜିନିଷ ସବୁ ପିଲାମାନଙ୍କ ପାଇଁ ଲଗେଇଥିଲେ, ମାନେ ରଖିଥିଲେ। ଆଉ ସେଇଠି ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମାନେ ସେଇଠି ଗୋଟେ ଥିଲା ତାର ଟାଇମିଙ୍ଗଲି, ମାନେ 12ଟାରୁ 12:30 ଭିତରେ ଗୋଟେ ଡଗ୍ ଆଉ କ୍ୟାଟ୍ ମାନଙ୍କର ଶୋ ଥିଲା। ଲକିଲି ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେ ଶୋଟା ଷ୍ଟାର୍ଟ ହେଇନଥିଲା। ମାନେ ବହୁତ ବଢ଼ିଆ କଲେ। ଆଉ ଏ କ୍ୟାଟ୍ ଆଉ ଏ ଡଗ୍ ମାନେ ଏମାନେ ହଲିଉଡ଼ରେ କିଛିଟା ମୁଭିଜ୍ରେ ସେମାନେ ମାନେ ଆକ୍ଟିଂ କରିଛନ୍ତି, ମାନେ ଟ୍ରେଣ୍ଡ କ୍ୟାଟ୍ ଆଉ ଡଗ୍। ତ ଶୋଟା ବହୁତ ବଢ଼ିଆ ଥିଲା, କିନ୍ତୁ ସେଦିନ ଏତେ ଖରା ଥିଲା, ମାନେ ଫିର୍ ବି ମୁଁ ମାନେ ଛିଡ଼ା ହେଇକି ଦେଖିଲି, କାରଣ ମୁଁ ଏମିତି ମାନେ ତ କ୍ୟାଟ୍ର ଆଉ ଡଗ୍ ଶୋ କେବେ ଦେଖିନଥିଲି, ସାନଭି ବି କେବେ ଦେଖିନଥିଲା। ତାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ବହୁତ ମଜା ବି ଲାଗିବ କେମିତି ମାନେ ସେମାନେ ଏତେ ଟ୍ରେଣ୍ଡ କରିକି ଆକ୍ଟିଭିଟିଜ୍ ଦେଖାଉଛନ୍ତି। ଆଉ ମୁଁ ମୋର ଏ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ୟୁଟ୍ୟୁବରେ, ଆପଣମାନେ ତାକୁ ଦେଖିପାରିବେ ଏ କ୍ୟାଟ୍ ଆଉ ଡଗ୍ର ଶୋ ଉପରେ।
ତ ସେଠୁ ମାନେ ମିନିମମ୍ ପାଖାପାଖି 2-3 ଘଣ୍ଟା ରହିଲା ପରେ ଆମେ ପୁଣି ଘର ଅଭିମୁଖେ ବାହାରିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମେମାନେ ତ ଗୋଟିଏ ଦିନ ବହୁତ ଏନ୍ଜୟ କଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କର ଭଲ ଭଲ ମତାମତ ମୋ ସାଙ୍ଗରେ ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।